ଯେପରି ପୁରୀ ଜଳସମ୍ପଦ ବିଭାଗ ଅଧୀନସ୍ଥ ପୁରୀ ଜଳସେଚନ ବିଭାଗ ଉପଖଣ୍ଡ ଅନ୍ତର୍ଗତ କାର୍ଯ୍ୟାଳୟରେ ବିନା କାମରେ କୋଟି କୋଟି ଟଙ୍କା ହଡପ ହୋଇଥିବା ନେଇ ଆଜି ସ୍ଥାନୀୟ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି। ଏତଲାକାରୀ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚର ମୁଖ୍ୟ ଆବାହକ ସୁକାନ୍ତ ଚନ୍ଦ୍ର ଲେଙ୍କା ଦର୍ଶାଇଛନ୍ତି ଯେ ସ୍ଥାନୀୟ ଜଳସେଚନ ଉପଖଣ୍ଡ ଅଧୀନସ୍ଥ ନୂଆନଳ ଦକ୍ଷିଣ ପାର୍ଶ୍ୱ ବନ୍ଧର ଆରଡି 3 କିଲୋମିଟରରୁ 3 କିଲୋମିଟର 90 ମିଟର ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଛି। ସରକାରୀ ଟେଣ୍ଡର ପ୍ରକ୍ରିୟାର ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇ ଜନୈକ ଠିକାଦାରକୁ ଉକ୍ତ କାର୍ଯ୍ୟାଦେଶ ବେନିୟମ ଭାବେ ଦିଆଯାଇଛି। ଏପରିକି ଉକ୍ତ କାର୍ଯ୍ୟ ସଠିକ୍ ଭାବେ ନ ହୋଇ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନା କାମରେ ହଡପ ହୋଇଛି। ପୁରୀରେ ସମ୍ପୃକ୍ତ ବିଭାଗରେ ଦୀର୍ଘ ବର୍ଷ ଧରି ରହିଥିବା କନିଷ୍ଠ ଯନ୍ତ୍ରୀ ବିଚିତ୍ରାନନ୍ଦ ମାଝୀ, ସୁଶାନ୍ତ କୁମାର ଦୋରା, ମକର ବେହେରା ଓ ଚଳୁଲା ରାଉତ ପ୍ରମୁଖ ସମସ୍ତ ବେଆଇନ ଠିକା କାମରେ ଲିପ୍ତ ରହିଛନ୍ତି। ଏତଦ୍ବ୍ୟତୀତ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାଗବତ ମଲ୍ଲିକ ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟର 91ଟି କାର୍ଯ୍ୟାଦେଶ ନିମନ୍ତେ ଚୁଲି କରି ବିନା କାମରେ ବିଲ୍ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ମଞ୍ଚ ପକ୍ଷରୁ ସଦ୍ୟ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉକ୍ତ ବିଭାଗରେ ବର୍ତ୍ତମାନ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ଧରି ରହିଥିବା ଯନ୍ତ୍ରୀମାନଙ୍କ ଅନ୍ୟତ୍ର ବଦଳି ହୋଇଥିଲେ ମଧ୍ୟ ସେମାନେ କାର୍ଯ୍ୟ ହସ୍ତାନ୍ତର ନ କରି ଉପରିସ୍ଥ ଆଦେଶକୁ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି। ଏହାଛଡ଼ା ମଞ୍ଚ ପୁରୀର ବିଭିନ୍ନ ବିଭାଗରେ ବ୍ୟାପକ ଦୁର୍ନୀତି ନେଇ ଏକ ତାଲିକା ପ୍ରସ୍ତୁତ କରିଛି। ଏନେଇ ମଞ୍ଚ ପକ୍ଷରୁ ସମ୍ପୃକ୍ତ ବିଭାଗର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିଭାଗୀୟ ଅଧିକାରୀ ଦୃଷ୍ଟି ନ ଦେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମଞ୍ଚର ମୁଖ୍ୟ ଆବାହକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ କାମ କରିଛନ୍ତି ୱିଦାଉଟ୍ ଟେଣ୍ଡର। ଟେଣ୍ଡର ହେଇନି, ଟେଣ୍ଡର ପ୍ରୋସେସିଂ କାର୍ଯ୍ୟ କିଛି ହେଇନାହିଁ। ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାଗବତ ମଲ୍ଲିକ 91 ଗୋଟି ଏଗ୍ରିମେଣ୍ଟ କରିଛନ୍ତି। ସରକାର ଦେଇଛନ୍ତି ଯେ ତମେ ଯେଉଁ ଇଏ ସିଟଅପ୍ କାମ କରିପାରିବ ନାହିଁ, ତା 91ଟି ଏଗ୍ରିମେଣ୍ଟ ହେଇଛି।
ଆପଣ କହିବା କଥା ସବୁ କାର୍ଯ୍ୟ ଗୁଡ଼ାକ ବେଆଇନ ଭାବେ କରାଯାଇଛି।
ବେଆଇନ ଭାବରେ କରାଯାଇଛି। 91ଟି ଏଗ୍ରିମେଣ୍ଟ କରାଯାଇଛି, କାମ ହେଇନି। କାର୍ଯ୍ୟରେ କେବଳ କାଗଜପତ୍ରରେ ହିଁ କାମ ହେଇଛି।
ଆଚ୍ଛା, ଏନେଇ ବିଧିବଦ୍ଧ ଭାବେ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ଭିଜିଲାନ୍ସ ତରଫରୁ ମୁଁ ଦାବି କରୁଛି, ନିରପେକ୍ଷ ତଦନ୍ତ ହେଇକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଠିକ, ହଉ ଭାଇ।
ଏବଂ ଏ ସମ୍ପର୍କରେ ଆମେ ଏତଲା ଦେଲୁ। ଏତଲାକୁ ଇଏ ଭିଜିଲାନ୍ସ ଇଏ ଡିପାର୍ଟମେଣ୍ଟ ଗ୍ରହଣ କଲା।
ଦେଖନ୍ତୁ, ଆଜି ଯେଉଁ ଆମ ସୁକାନ୍ତ ଚନ୍ଦ୍ର ଲେଙ୍କା ଯେଉଁ ଏତଲା ଦେଲେ, ଯେଉଁ ତା ମଞ୍ଚର, ସେ ଆମ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚର ମୁଖ୍ୟ ଆବାହକ ହିସାବରେ, ସେ ଆଜିକୁ ବର୍ଷେ ହେଲା ବିଭିନ୍ନ ବିଭାଗରେ, ପୁରୀର ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ଚାଲିଛି, ଆଉ ଦୁର୍ନୀତି ପୁରା ସୀମା ଟପି ଯାଇଛି। କିନ୍ତୁ ସବୁ ବିଭାଗରେ ସିଏ ବର୍ତ୍ତମାନ ଆରଟିଆଇ ଆପ୍ଲାଏ କରିଛନ୍ତି, କେଉଁ ବିଭାଗରେ କ'ଣ ଦୁର୍ନୀତି ଚାଲିଛି ଏ ସମ୍ପର୍କରେ। ପ୍ରଥମ ଜଳସେଚନ ବିଭାଗ ତାକୁ ତାଙ୍କ ପ୍ରାଧାନ୍ୟ ଦେଲେ। ଏଇ ବିଭାଗରେ ସେ ଯେଉଁ ପ୍ରକାର କୋଟି କୋଟି ଟଙ୍କାର ହରିଲୁଟ ହେଇଛି, ଆପଣ ଆଖି ଖସିଯିବ। କେମିତି ଆଜ୍ଞା କାମ ହେଇନି, ଆଖି ବୁଜା ପଇସା ଦିଆଯାଉଛି। ଆଉ କେତେ କର୍ମଚାରୀ ସେଇଠି ଅଛନ୍ତି, ବିଭିନ୍ନ ଦିନ ଦୀର୍ଘ ବର୍ଷ ହେଲା ସେଇଠି ଅଛନ୍ତି, କିନ୍ତୁ ତାଙ୍କର ବଦଳି ହେଲେ ବି ସେମାନେ ସ୍ଥାନାନ୍ତର ହେଉନି। ତାଙ୍କ ପଛରେ କିଏ ଅଛନ୍ତି? ତେଣୁ ମେନଲି ଟେକ୍ନିକାଲି ଆମେ କହିବା କଥା, ଯେଉଁ ସବୁ କାମ ସେମାନେ ଏଜୁକେସନ୍ ଦେଖେଇଛନ୍ତି, ଏଗ୍ରିମେଣ୍ଟ ଦେଖେଇଛନ୍ତି, କିଛି କାମ କେଉଁଠି ହେଇନି। କୋଟି କୋଟି ଟଙ୍କା ଏ ବାବଦରେ ହରିଲୁଟ ହେଇଛି। ଆଉ ଏ ସମ୍ପର୍କରେ ସେମାନେ କହୁଛନ୍ତି ଯେ କାମ ହେଇଛି। ଇରିଗେସନ ବିଶେଷତଃ ଆପଣ ମନେ ରଖିଥାନ୍ତୁ, ଇରିଗେସନ କାମ ଗୁଡ଼ା ଦେଖାଯାଏନି। କାହିଁକି? ପାଣି ଧସିଗଲା, ନାନା ପ୍ରକାର ଧସିଗଲା କହିକି ସେମାନେ ଲିଭେଇ ଦିଅନ୍ତି। କିନ୍ତୁ ବିଭିନ୍ନ ସୁପ୍ରିମକୋର୍ଟଙ୍କ ଆଇନ, ସୁପ୍ରିମକୋର୍ଟଙ୍କ ନଜିର ଓ ମାନ୍ୟବର ହାଇକୋର୍ଟ ମାନଙ୍କ ନଜିରରୁ ଆମେ ଏଥିରେ ଅନୁସନ୍ଧାନ କରିବା ପାଇଁ ଭିଜିଲାନ୍ସ ଆଜି ଏତଲା ଦେଇଛୁ। ଏତଲାରେ ସମସ୍ତ ତାଙ୍କ ଡକୁମେଣ୍ଟ ସିଜ୍ କରନ୍ତୁ, ସେତେବେଳେ ସମସ୍ତେ ଫଟୋଗ୍ରାଫ ସିଜ୍ କରନ୍ତୁ। ଏପରିକି ଆମେ ଗୋଟେ ପିଟିସନ୍ ବି ଦାୟର କରୁଛୁ ତା ସହିତ ଯେ ଦରକାର ପଡ଼ିଲେ ସେ ଯେଉଁ ଭାଗବତ ମଲ୍ଲିକ, ଅନ୍ୟାନ୍ୟ ଯେଉଁ ଇଞ୍ଜିନିୟର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତାଙ୍କୁ ପ୍ରଥମେ ତାଙ୍କୁ ଏଇ ସ୍ଥାନାନ୍ତର କରିବା ପାଇଁ ସମ୍ପୃକ୍ତ ବିଭାଗକୁ ସେମାନେ ଚିଠି କରନ୍ତୁ ଓ ତାଙ୍କର ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ। କାରଣ ସେମାନଙ୍କର ଆମେ ଏଇଟା ଅଦର ମୋଡ୍ ଅଫ୍ ଇନକ୍ୱାରିରେ ଆମେ ତାଙ୍କୁ ଆସିଷ୍ଟ କରିବା ପାଇଁ ଆମେ ବି ସେ ଅଫିସକୁ କହିଛୁ, ଆଜି ଭିଜିଲାନ୍ସ ବିଭାଗକୁ କହିଛୁ ଯେ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।